ନମସ୍କାର, ମୁଁ କୃପା ସିନ୍ଧୁ ସାମନ୍ତସିଂହାର, ପୁଣି ଏକ ନୂଆ ବ୍ଲଗ୍ରେ। ଆଉ ଆଜି ଆମେ ଆଉ ଗୋଟେ ନୂଆ ଗାଁକୁ ଯିବା। ନୂଆ ଗାଁକୁ ଯାଇ ସାଥିରେ ଆଣିଛି କିଛି ଅଣ୍ଡା, ତ ଅଣ୍ଡା ସେଠି ବାଣ୍ଟିବା। ଆଉ କିଛି କାଗଜପତ୍ର ନେଇଛି ବା ଆମର ବହି ପେନ୍ ନେଇଛି। ପିଲାଙ୍କୁ ଏକାଠି କରି କିଛି ଭିଡ଼ିଓ ମାଧ୍ୟମରେ କିଛି ଶିକ୍ଷା ଦେବା ଏବଂ ନୂଆ ଜାଗାକୁ ଏକ୍ସପ୍ଲୋର କରିବା। ତ ଚାଲନ୍ତୁ, ଆଜି ଗୋଟେ ନୂଆ ଜାଗାକୁ ଏକ୍ସପ୍ଲୋର କରିବା ଆଶାରେ ମୁଁ ସକାଳୁ ଉଠି ରେଡ଼ି ରାଡ଼ି ହେଇ ଆମେ ଦୁଇ ଜଣ ସାଙ୍ଗ ମେଳ ହେଇକି ଆସିଛୁ ଆଉ ନୂଆ ଜାଗାକୁ କିଛି ସୋସିଆଲ ୱାର୍କ କରିବା ପାଇଁ। ତ ଏଇ ଯେଉଁ କାମ ଗୁଡ଼ା ହେଉଛି, ତ ଏରା ଗୋଟେ ନୂଆ କରିବା ପାଇଁ ମୁଁ ଚେଷ୍ଟା କରୁଛି। ତ କାହାର ଅନୁଦାନ ମୁଁ ଆଶା ବି କରୁନି, ଆଉ ଯେତିକି ମୋ ପାଖରେ ସମ୍ଭବ ମୁଁ ତାକୁ ନେଇକି ଲୋକଙ୍କ ସାମ୍ନାରେ ପହଞ୍ଚଉଛି। ଆଉ ଅଳ୍ପ ଅଳ୍ପ କରି ମୁଁ ଏଇଟା ଯେଉଁ ଚେଷ୍ଟା କରିଛି, ଏଇ ଯେଉଁ କ୍ୟାମ୍ପେନ୍ଟା ଅଳ୍ପ ଅଳ୍ପ କରିକି ଲୋକଙ୍କୁ ଗିଫ୍ଟ କଲେ ବୋଧେ ହୁଏ ଲୋକଙ୍କ ଚିନ୍ତାଧାରା ଚେଞ୍ଜ ହେବ ଆଉ କିଛି ମୋତେ ଫଲୋ କରିବେ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଯିବା ଗୋଟେ ଗାଁକୁ ଏକ୍ସପ୍ଲୋର କରିବା। ବସ, ଏ ସବୁ ପାହାଡ଼ି ଇଲାକା। ତ ପାହାଡ଼ି ଇଲାକା ଭିତରେ ଆମେ ଆଜି ନୂଆ ଜାଗା ଗୋଟେ ଚୁଜ୍ କରିଛୁ, କାରଣ ଜଙ୍ଗଲର ଆଦିବାସୀମାନେ ଏଇଠି ବସବାସ କରନ୍ତି। କିଛି ଲୋକ ଅଛନ୍ତି ଯେ ବି ଆଜି ପର୍ଯ୍ୟନ୍ତ ତାଙ୍କୁ ଠିକ୍ ମୌଳିକ ସୁବିଧା ନାହିଁ। ଆଉ ସେଇ ଜାଗାକୁ ଆଜି ଆମେ ଏକ୍ସପ୍ଲୋର କରିବାକୁ ଯାଉଛୁ। ପୁରା ଘଞ୍ଚ ଜଙ୍ଗଲ ଭିତରେ ଗୋଟେ ଗାଁ, ଗାଁ ନାଁ ହେଉଛି ସିନ୍ଦୁରିଆ। ତ କିଛି ବାଟ ଆଉ ରହିଲା, ସିନ୍ଦୁରିଆ ଅଧା ରାସ୍ତାରେ ଆମେ ଅଛୁ। ଆଉ କିଛି ସମୟ ଆମକୁ ଲାଗିବ ଏବଂ ସେଠି ପିଲାଙ୍କୁ ଏକାଠି କରି କିଛି ନୂଆ ଜିନିଷ ଦେଖାଇବା ପାଇଁ ଚେଷ୍ଟା କରିବୁ। ଆଉ ଆପଣମାନଙ୍କ ଭଲ ପାଇବା ହେଲେ ଏ ଚ୍ୟାନେଲକୁ ଆହୁରି ଉତ୍ତରୋତ୍ତର ଉନ୍ନତି ମିଳିବ ଏବଂ ଲୋକମାନେ ଫଲୋ କରିବେ ମୁଁ ଭାବୁଛି। ତ ଯେଉଁମାନେ କାସନ୍ଦା ଖବରକୁ ଦେଖୁଛନ୍ତି, ଅନୁସରଣ କରୁଛନ୍ତି, ତ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ ଏବଂ ଫଲୋ କରନ୍ତୁ। ତ ଚାଲନ୍ତୁ ଯିବା, ଆଉ କିଛି ବାଟ ରହିଲା, ଆଉ ଭିତରେ ଆମେ ଦେଖେଇବୁ ଆପଣଙ୍କୁ। ସିନ୍ଦୁରିଆ ଗାଁକୁ ଆଜି ଯିବା। ସିନ୍ଦୁରିଆ ଗାଁରେ ଆଜି କିଛି ଲୋକଙ୍କୁ ଏକାଠି କରି କିଛି ନୂଆ ଜିନିଷ କରିବା। ଚାଲନ୍ତୁ। ତ ଦେଖନ୍ତୁ, ଇଏ ଗଲେ ଆମର ଦର୍ପଣ ନାରାୟଣପୁର ରୋଡ, ଆଉ ଏଇ ବାଁ ପଟକୁ ଗଲେ ସିନ୍ଦୁରିଆ ଗାଁକୁ। ତ ଆମେ ସିନ୍ଦୁରିଆ ଅଭିମୁଖେ ଯାତ୍ରା କରୁଛୁ। ଆଉ ରାସ୍ତା ତ ଏଠି କଂକ୍ରିଟ ରୋଡ ନାହିଁ, ଆସ୍ତେ ଆସ୍ତେ କାମ ଚାଲିଛି। ମାଟି ରୋଡ, ଆଜି ବି ମାଟି ରୋଡ ଅଛି, ଆଉ ମୋରମ ରୋଡ ଏମିତି ଅଛି। ଆଉ ପୁରା ଘଞ୍ଚ ଜଙ୍ଗଲ, ପ୍ରାକୃତିକ ପରିବେଶ। ଆଉ ଘଞ୍ଚ ଜଙ୍ଗଲ ଭିତରେ ଆପଣ ଦେଖିପାରୁଥିବେ ଗଛ ପତ୍ର ଏସବୁ, ଲଙ୍କା ଆମ୍ବ ଫିଲ୍ଡ ଏବଂ ବିଭିନ୍ନ ପ୍ରକାର ଗଛ ସବୁ ଏଠି ଅଛି। ଆଉ ବର୍ଷା ଦିନେ ଏଠିକି ଯିବା ଆସିବା କରିବା ପାଇଁ ସେତେ ସୁବିଧା ନଥାଏ, ତେଣୁ ଲୋକମାନେ କାଦୁଅ ପଙ୍କରେ ଯିବା ଆସିବା କରିଥାନ୍ତି। ତ ଏଇଟା ଶୀତ ଦିନ ଥିଲା, ତ ଏକ୍ସପ୍ଲୋର କରିବା ପାଇଁ ଆମକୁ ସୁବିଧା ଥିଲା, ତେଣୁ ଆମେ ଆସିଲୁ ନୂଆ ଜାଗାକୁ ଏକ୍ସପ୍ଲୋର କରିବା ପାଇଁ। ତ ଆପଣମାନେ ଦେଖୁଥିବେ ଆପଣଙ୍କ ସ୍କ୍ରିନରେ ଯେ କେତେ ପରିମାଣରେ ଏଇଟା ଘଞ୍ଚ ଜଙ୍ଗଲ ଭିତରେ ଅଛି ଏବଂ କେଉଁ ରାସ୍ତାରେ ଆମେ ଯାଉଛୁ ଆପଣ ଦେଖିପାରୁଥିବେ। ତ ଏମିତି ରାସ୍ତାରେ ଆପଣ ବି ଯଦି କେବେ ଆସିବାକୁ ଚାହାନ୍ତି ତ ଆସିପାରନ୍ତି। ଏଠାକାର ଲୋକେ ଶିକ୍ଷାଗତ ହଉ କିମ୍ବା କୌଣସି ସରକାରୀ ସହାୟତା ପାଇବା ପାଇଁ ଯୋଗ୍ୟ ଥିଲେ ମଧ୍ୟ ତାକୁ ମିଳିପାରେ ନାହିଁ। ଏବେ ଲୋକ କାଁ ଭାଁ ଲୋକ ଶିକ୍ଷିତ ଅଛନ୍ତି, ଆଉ କାଁ ଭାଁ ଲୋକ ଆଜି ବି ଅଶିକ୍ଷିତ ଅଛନ୍ତି। ଆଉ ଚାଷବାସ କରି ସେମାନେ ପ୍ରତିପୋଷଣ କରିଥାନ୍ତି। ଚାଷବାସ କରିକି ଆମର ସେମାନେ ବିଭିନ୍ନ ସ୍ଥାନରୁ ନେଇକି ବିକ୍ରି କରିକି ବହୁତ ସାରା ଜଙ୍ଗଲଜାତ ପଦାର୍ଥ ସବୁ ବିକ୍ରି କରି ତାଙ୍କ ନିଜର ପରିବାର ପ୍ରତିପୋଷଣ କରନ୍ତି। ତ ଏଇ ଯେଉଁ ରାସ୍ତା, ଆପଣ ଏଇ ରାସ୍ତା ଦେଖିପାରୁଥିବେ, ଉଠାଣି ଗଡ଼ାଣି ରାସ୍ତା, ମାଟି ରାସ୍ତା। ଓ ତ ଦେଖନ୍ତୁ, ତ ଏବେ ରାସ୍ତା ଆରମ୍ଭ ହେବ ଲାଗୁଛି। ତ ସଫା ସୁତୁରା କରିଦେଇଛନ୍ତି ସାଇଡ଼ରେ। ଆଉ ଗୋଟେ ଶଙ୍ଖ ଏଇଠି ଅଛି। ଆମର ପାଣି ଯୋଗାଣ, ମାନେ ଜଳ ଯୋଗାଣ ପାଇଁ ସରକାରଙ୍କ ପକ୍ଷରୁ ଏଇ ଯେଉଁ ପାଇପ୍ ପଡ଼ିଛି, ପ୍ଲାଷ୍ଟିକ ପାଇପ୍ କାମ ହେଇଛି। ଏଇଠୁ କଂକ୍ରିଟ ରୋଡ଼ ଆରମ୍ଭ ହେଇଛି। ତ ଦେଖନ୍ତୁ, ପୁରା କେତେ ମାତ୍ରାରେ ସବୁ ଫସଲ ହେଇଛି, ପନିପରିବା ଲୋକ କରୁଛନ୍ତି ଆଉ ଫସଲପାତି କରି ଲୋକ ଜୀବିକା ନିର୍ବାହ କରୁଛନ୍ତି। ବିଭିନ୍ନ ଲୋକ ବିଭିନ୍ନ ଫନ୍ଦା ଫସଲ କରି ଚାଷବାସ କରି ପ୍ରତିପୋଷଣ ହେଉଛନ୍ତି। ଦେଖନ୍ତୁ, ଇଏ ବି ଏଠି ଲାଗିଥିଲା ବିଭିନ୍ନ ପ୍ରକାର ଫସଲ। ଆମର ଇଏ ଧାନ ଫସଲ ଅଲରେଡ଼ି କାଟିକି ଲୋକ ଅମଳ କରିସାରିଲେଣି। ଆଉ ଛୋଟିଆ ସ୍କୁଲଟି ଅଛି। ଚାଲନ୍ତୁ ଗାଁକୁ ଏଣ୍ଟ୍ରି କରିବା ଏବଂ ବୁଝିବା ପିଲାଙ୍କୁ, ଆଉ ପିଲାଙ୍କୁ କିଛି ଶିକ୍ଷାଗତ ବିଷୟରେ ଆଲୋଚନା କରିବା। ଚାଷୀମାନେ ତ ଦେଖୁଥିବେ ଆପଣ, ଚାଷୀମାନେ ତାଙ୍କ କାମରେ ବ୍ୟସ୍ତ। ଜୁମ୍ କରିକି ଦେଖାଅ, ବାଇଗଣ ଚାଷ କରିଛନ୍ତି। ତ ଗାଁର ଫ୍ରଣ୍ଟରେ ଆମେ ପାଇଗଲୁ, ଆଉ କିଛି ବାଟ ରହିଲା।
ଗାଁକୁ ଏଣ୍ଟ୍ରି କରିବା ପାଇଁ। ଠିକ ଏଠାକାର ଲୋକେ କେମିତି କାଠରେ ପୁରା କରିଛନ୍ତି, କ'ଣ ନା ଗୁହାଳ କରିଛନ୍ତି, ଆଉ ପୁରା ପଥର ପୁରା ଆପଣ ଦେଖିପାରୁଥିବେ, ଜଙ୍ଗଲ ପଥର ପକେଇକି ଗୁହାଳଟା ପୁରା ରେଗୁଲାରଲି କରିଛନ୍ତି। ଏବଂ ଗୋଟେଇବା ପାଇଁ ଗୋଟେ ପ୍ଲାଷ୍ଟିକର ଝୁଡ଼ି, ଆଉ ଛେଳି ରଖିବା ପାଇଁ ସେଠି ଗୋଟେ ଭାଡ଼ିଆ କରିଛନ୍ତି, ଆଉ ଗାଈ ଗୋରୁ ମଇଁଷି ସବୁ ରଖିଛନ୍ତି। ଆପଣ ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ, ଆଉ ଜଙ୍ଗଲ ଭିତରେ ଗୋଟେ ଭଲ ଗାଁଟିଏ ସିନ୍ଦୁରିଆ ବୋଲି। ତ ବହୁତ ଭଲ ଲାଗିଲା। ତ ଆଗକୁ କିଛି ଲୋକଙ୍କୁ ଆମେ ଏକାଠି କରି ତାଙ୍କୁ କିଛି ଜିନିଷ ପଚାରିବା ଯେ ଗାଁର କ'ଣ କ'ଣ ସବୁ ଲୋକ, କେତେ ଲୋକ ବାସ କରୁଛନ୍ତି, କ'ଣ କେତେ ଶିକ୍ଷିତ, କେତେ ଅଶିକ୍ଷିତ, କ'ଣ ତାଙ୍କର ଅସୁବିଧା, କ'ଣ ସୁବିଧା, ତାକୁ ପଚାରି ବୁଝିବା ଏବଂ ତାଙ୍କୁ କିଛି ଗିଫ୍ଟ ଆକାରରେ ପ୍ରଦାନ କରିବା। ତ ଚାଲନ୍ତୁ ପଚାରି ବୁଝିବା ଏଇ ଗାଁର ଜଣେ ମହିଳାଙ୍କୁ ଏବଂ ସିଏ କିଛି ଆମ ସହିତ ସେୟାର କରିବେ। ଆପଣଙ୍କ ନାଁ କ'ଣ?
ମୋ ନାଁ ଫାଶୀ।
ଗାଁ ଏଇଟା କୋଉ ଗାଁ?
ସିନ୍ଦୁରିଆ।
ସିନ୍ଦୁରିଆ। ଏଇ ଗାଁରେ କେତେ ଜଣ ଆପଣ ବାସ କରୁଛନ୍ତି? କେତେ ପରିବାର ଏଠି ଅଛନ୍ତି?
ଏଠି 10 ଘର ଆଉ।
10 ଘର ଅଛନ୍ତି। କ'ଣ ସବୁ ଆପଣଙ୍କର ଜୀବିକା?
ଚାଷ ବାସ, ଗାଈ ଛେଳି ମାନେ ଚରଉଛନ୍ତି, ଆଉ କ'ଣ କିଛି ନାହିଁ।
ଚାଷବାସ କରିକି ଏମିତି ଆପଣ ପେଟ ପୋଷୁଛନ୍ତି। ଏଠି କ'ଣ ସୁବିଧା ଅଛି, କ'ଣ ଅସୁବିଧା ଅଛି ଆପଣ କହିଲେ? ଏଇପଟେ ଏଇ ଜଙ୍ଗଲ ଇଲାକାରେ ଆପଣଙ୍କର ରାସ୍ତାଘାଟର ସୁବିଧା ଅଛି?
କିଛି ନାହିଁ।
ରାସ୍ତାଘାଟ ସୁବିଧା ନାହିଁ?
ନାଇଁ।
ପାଣି, ମାନେ ପାଣି ପାଇଁ?
ପାଣି ତ ଏଠି ଗୋଟେ ଟାଙ୍କି ଯେ ଯାହା ବର୍ଷା ହେଲେ ପାଣି ଉଠଉନି, ସେଇଟା ଏଇ କୂଅଟା ସବୁ ପୋଚା ପଡ଼ିଗଲାଣି ଆଉ।
ଇଲେକ୍ଟ୍ରିସିଟି ସୁବିଧା ଅଛି? ଏଇ ଯୋଉ ଆମର ଲାଇନ କରେଣ୍ଟ ଅଛି?
ହଁ, ଆସୁଛି, କେତେବେଳେ ଆସୁଛି, କେତେବେଳେ ଆସୁନି ଆଉ।
କେତେବେଳେ କଟି ଯାଉଛି, କେତେବେଳେ ଇଏ ହଉଛି। ତ ଆପଣ ଏଠି ଯୋଉ 10-15 ଘର ପରିବାର ବାସ କରୁଛନ୍ତି, ଆପଣଙ୍କୁ ସବୁ ଘର ଗଭର୍ଣ୍ଣମେଣ୍ଟ ତରଫରୁ ଘର ଆସିଛି?
ହଁ, ଘର ଆସିଛି।
ଘର ଆସିଛି। ଆପଣଙ୍କ ମୁଖ୍ୟମନ୍ତ୍ରୀ କିଏ?
ମୁଖ୍ୟମନ୍ତ୍ରୀ ହେଲେ ନନା ଗଲେ।
ନା ନାଇଁ, ମୁଖ୍ୟମନ୍ତ୍ରୀ କିଏ? ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ନବୀନ ପଟ୍ଟନାୟକ।
ହଁ, ନବୀନ।
ଆଉ ଆମ ପ୍ରଧାନମନ୍ତ୍ରୀ କିଏ?
ମୋଦି।
ମୋଦି ପ୍ରଧାନମନ୍ତ୍ରୀ। ଆପଣଙ୍କୁ ଚାଉଳ କିଏ ଦଉଛି?
ନବୀନ ଦଉଛନ୍ତି।
ଆପଣଙ୍କ ଜିଲ୍ଲା କୋଉଠା?
ଜିଲ୍ଲା ନୟାଗଡ଼।
ନୟାଗଡ଼ ଜିଲ୍ଲା। ଆଉ ବ୍ଲକ ଆପଣଙ୍କର?
ରଣପୁର।
ରଣପୁର ବ୍ଲକ। ଗାଁ ହଉଛି ସିନ୍ଦୁରିଆ। ତ ଆପଣ ଏଇ ଚାଷବାସ କରି ହିଁ ଆପଣ ପେଟ ପୋଷୁଛନ୍ତି?
ହଁ।
ଆପଣଙ୍କର ଅସୁବିଧା ବୋଲି କ'ଣ? ଆପଣ ଅସୁବିଧା ବୋଲି କ'ଣ କହିଲେ? ଆପଣଙ୍କର ଅସୁବିଧା କ'ଣ ଚାହୁଁଛନ୍ତି ଆପଣ?
ଅସୁବିଧା ରୋଡ ଅସୁବିଧା, ପାଣି ଅସୁବିଧା। ଘର ଦେଇଛନ୍ତି ଯେ ସବୁଥରେ ସବୁ ରେଟ୍, ପଥର ରେଟ୍, ବାଲି ରେଟ୍, ସିମେଣ୍ଟ ରେଟ୍, ଛଡ଼ ରେଟ୍, ଘର ଦ୍ୱାର କରିପାରୁନୁ ଆମେ।
ତ ଘର ଦ୍ୱାର କରିପାରୁନାହାନ୍ତି ଆପଣ। ଘର ସରକାରଙ୍କ ତରଫରୁ ଚାହୁଁଛନ୍ତି। ରେଟ୍ର ଯୋଉ ଅଧିକ ରେଟ୍ ଅଛି, ସବୁ ଜିନିଷରେ ରେଟ୍ ବଢିଛି, ଆପଣଙ୍କର ରୋଜଗାର ସ୍ୱଳ୍ପ ରୋଜଗାରକୁ ସେଟା ହଉନି। ତେଣୁ ଆପଣ ଚାହୁଁଛନ୍ତି ଯେ କିଛି ସରକାରୀ ସହାୟତା ମିଳୁ ଆପଣଙ୍କୁ, ଘର ଠାରୁ ଧରିକି ରାସ୍ତାଘାଟ ଗମନାଗମନ ସରକାରୀ ସୁବିଧା ପାଇଲେ, ମୌଳିକ ସୁବିଧା ପାଇଲେ ଆପଣ ଠିକ।
ଘର ତ ଏଠି କରିଛୁ, ଅଧା କରିଛୁ, କୁଆଡ଼େ ଅଧା ହେଇନି ଆଉ।
ଅଧା ହେଇନି। ହଁ, ହଉ, ଠିକ ଅଛି। ମୁଁ ଅନୁରୋଧ କରିବି ଯେ ସମସ୍ତେ ଏଇ ଲୋକଙ୍କୁ ଦେଖୁଥିବେ ଯେ ଗରିବ ପରିବାରର ଲୋକ ଏମିତି ତାଙ୍କ ଅସୁବିଧା ଆମ ଆଗରେ କହୁଛନ୍ତି। ଯଦି କେହି ସହୃଦୟ ବ୍ୟକ୍ତି ଦେଖୁଥାନ୍ତି ଭିଡ଼ିଓ, ତ ଯଦି ହେଲ୍ପ କରିବାର ଅଛି, ଏଇ ଲୋକମାନଙ୍କୁ ଆସି ହେଲ୍ପ କର।
ଆମର କଣ କାମ ଅଛି? ଆମର ଆଉ କିଛି ଜୀବିକା ନାହିଁ।
ଗାଈ ଛେଳି ହିଁ ଆପଣ ଚରାଚରି କରୁଛନ୍ତି?
ହଁ।
ତ ପାଣି, ହଁ, ଏଇଟାରୁ ବାହାରୁଛି ଗୋଳିଆ ପାଣି। ଆସ ଆସ, ମୁଁ ଏଇଠି ଟିକେ ଖାଲି ବୁଲେଇକି କରିଦିଅ ଚାରିପଟୁ ମାରେ। ତ ଆପଣ ଏଠିକି ଜଳ ଯୋଗାଣ ପାଇଁ ସେଇଟା କ'ଣ? ସେଇଟା କ'ଣ? କୋଠ ଘର। ଚାଲ, ଏଇ କୋଠ ଘରକୁ ଏଇ ଯୋଉ ଛେଳି ଇଏ କରିବା ପାଇଁ ଏଇଟା ଇଏ କର।
କଲୁ ସେଠି ପଡ଼ିଥାନ୍ତୁ ଯେ ଆମର ପୂର୍ବପୁରୁଷର ଐତିହ୍ୟ। ଏଇଥିରେ ଆମେ ପିଲାଦିନ ଦେଖିଛୁ, ଛୁଆ ଛୁଆ କେମିତି, କିନ୍ତୁ ବର୍ତ୍ତମାନ ପାଇଁ ଏସବୁ ଲିଭିଗଲାଣି। ଦୁଇ ବାଟ ଗୋଟେ ବୋଲି ଗାଁ ଏଠି ଅଛି, ଦେଖିକି ଖୁସି ଲାଗୁଛି। ତାପରେ ବି ଦୁନିଆ ଏତେ ଡିଜିଟାଲ ଯୁଗକୁ ଗଲା ପରେ ବି ଏଇ ଗାଁରେ ସେମିତି କିଛି ସୁବିଧା ଆମେ ଦେଖିପାରୁନାହିଁ।
ଦାଦା, କ'ଣ ତମେ କୁହ।
ମୁଁ କହିଲେ ମୋ ଭିଡ଼ିଓ ପଳେଇ ଆସିବା। ମୁଁ
ଭିଡ଼ିଓ ହେଲେ ତମେ ଇଏ ହେଇଯାଉଛି, କ'ଣ ଆଇଲେ ତମେ?
ଏମିତି କହିଥିଲେ ତମେ ବାହାରିକି କହିବି। ମୁଁ କହୁଛି ଏଟା।
ଏଇଟା କୋଉଠି ଯାଇଛି ଲାଗିଛି?
କଙ୍କିଆ ରୋଡ। ଏଇଠି ଛିଡ଼ା ହ, ମୁଁ କ୍ୟାମେରା କରୁଛି, କହିବୁ କହି ଗାଁରେ ଏତେ ଡିଜିଟାଲ ସୁବିଧା ହେଲା ପରେ ବି।
କରୁଛନ୍ତି, ନଡ଼ା ଫଡ଼ା ରହୁଛନ୍ତି ଭିଡ଼ିଓ।
ବନ୍ଦ କଲୁ କି ତୁ? ବିଷୟ।
ସ୍ୱାଧୀନତାର 70 ବର୍ଷ ପରେ ବି ଏଠି ଯୋଗାଯୋଗ ଗମନାଗମନ କରିବା ପାଇଁ ସୁବିଧା ନାହିଁ। ଆଉ ଏଠି ଲୋକ ଆଜି ବି ପୁରୁଣା ଢାଞ୍ଚାରେ ରହୁଛନ୍ତି, ଜୀବନଯାପନ କରୁଛନ୍ତି। ତାଙ୍କ ପାଇଁ ସେ ଚାଳ ଘର ହିଁ କେବଳ ଉପଯୁକ୍ତ ହେଇକି ଅଛି। ଆଉ ଯେମିତି ଚାଷବାସ କରିକି ରହୁଛନ୍ତି, ସେଇ କଳେଇ ଗଦା, ସେଇ ପାଳ ଗଦା, ସେଇ ମାଟି ରାସ୍ତାରେ ଆଜି ମଧ୍ୟ ଲୋକ ଜୀବନଯାପନ କରୁଛନ୍ତି। ଆଉ ମୌଳିକ ସୁବିଧା ବୋଲି କିଛି ନାହିଁ। ଯଦି କେହି ସହୃଦୟ ବ୍ୟକ୍ତି ଏ ଭିଡ଼ିଓ ଦେଖୁଛନ୍ତି, ଆଉ ତାଙ୍କୁ ଗୋଟିଏ ଅନୁରୋଧ ଯେ ଆପଣମାନେ ଯଦି ସାହାଯ୍ୟ କରିବାର ମନୋବୃତ୍ତି ନେଇ ଆସୁଛନ୍ତି କେଉଁ ଜାଗାକୁ, ତ କେବଳ ଭିଡ଼ିଓକୁ ସେୟାର କରିଦେଲେ ସେ ସହୃଦୟ ବ୍ୟକ୍ତି ପାଖରେ ପହଞ୍ଚିଯିବ। ଏବଂ କେବଳ ଏଇ ସେୟାର କରିଦେଲେ ବି ହେବନି, ସେଇ ଲୋକଙ୍କୁ ଗୋଟେ କମେଣ୍ଟସ୍ କରିବାକୁ ପଡ଼ିବ, ଯେ ଲେଖିବାକୁ ପଡ଼ିବ ଯେ ଦେଖନ୍ତୁ ଆଜିକା ଜମାନାରେ ବି ମଧ୍ୟ ଲୋକ କେମିତି ରହୁଛନ୍ତି, ବସବାସ କରୁଛନ୍ତି ଏ ଲୋକାଲ ଏରିଆରେ। ମାନେ ମୁଁ କେବଳ ଭିଡ଼ିଓ ଉତ୍ତୋଳନ କରିକି ଆପଣମାନଙ୍କୁ କେବଳ ଦେଖାଉଛି। ତ ମୋ ପାଖରେ ଯଦି ସେତିକି ସମ୍ଭବ ଥାନ୍ତା, ସମ୍ବଳ ଥାନ୍ତା, ତ ମୁଁ ଏସବୁ ଡେଭଲପମେଣ୍ଟର ବାର୍ତ୍ତା ଦେଇପାରିଥାନ୍ତି, ଆପଣଙ୍କୁ କହିପାରିଥାନ୍ତି। ମୋ ପାଖରେ ଯେତିକି ସହାୟକ ଥାନ୍ତା, ମୁଁ ସହାୟକ କରିପାରିଥାନ୍ତି। କିନ୍ତୁ ମୋ ପାଖରେ ସେତିକି ସମ୍ବଳ ନାହିଁ। ମୁଁ ଏ ଭିଡ଼ିଓ ମାଧ୍ୟମରେ କେବଳ ଆପଣଙ୍କୁ ଦେଖାଉଛି ଯେ ଦେଖନ୍ତୁ ଗାଁ ଗହଳିର ଲୋକମାନେ, ଜଙ୍ଗଲରେ ରହୁଥିବା ଲୋକମାନେ କେତେ ତଳି ତଳିଆ ଅଞ୍ଚଳରେ ରହିକି କେମିତି ବସବାସ କରୁଛନ୍ତି ଏବଂ ସେଠି ମୌଳିକ ସୁବିଧା ବୋଲି କିଛି ହେଲେ ନାହିଁ। ଆଉ ପୁରୁଣା ଢାଞ୍ଚାରେ ଆଜି ପର୍ଯ୍ୟନ୍ତ ସେମାନେ ଜୀବନଯାପନ କରୁଛନ୍ତି ସେ ଚାଳ ଝୁମ୍ପୁଡ଼ି ଘରେ। ଏବଂ ଦେଖନ୍ତୁ ଆଜି ବି ସେଇ କୁଣ୍ଡ ଅଛି, ସିମେଣ୍ଟ କୁଣ୍ଡ ହଉ କିମ୍ବା ଆମର କାଠ କୁଣ୍ଡ ହଉ, ଆଉ ସେ ବି କାଠ ବାଉଁଶରେ ଘର ଆଜି ମଧ୍ୟ ଅଛି। ଏମାନଙ୍କ ପାଇଁ କିଛି କୌଣସି ସୁବିଧା ବୋଲି ନାହିଁ, ସରକାରୀ ଯୋଜନା ମଧ୍ୟ କିଛି ନାହିଁ। ଆଉ ସେଇ ମାଟି କାନ୍ଥ, ମାଟି ଝାଟି ମାଟିର କାନ୍ଥ। ଏବଂ ଏମାନଙ୍କର ସଦାବେଳେ ତାଙ୍କର ଗୋଟେ ଜିନିଷ ଥାଏ ଯେ କର୍ମ କରି ଜୀବନ ନିର୍ବାହ କରିବା। ତ କର୍ମ କେବଳ ଦେଖନ୍ତୁ ଛେଳି ଏବଂ ପଶୁପାଳନ କରି ସେମାନେ ଜୀବିକା ନିର୍ବାହ କରୁଛନ୍ତି। ଏଠି ସବୁ ସୁବିଧାରୁ ଏମାନେ ବଞ୍ଚିତ, କିନ୍ତୁ ଏମାନଙ୍କୁ କମ୍ପ୍ଲିଟଲି ସବୁ ସୁବିଧା ମିଳିନି। ସ୍ୱାଧୀନତାର 70 ବର୍ଷ ପରେ ବି ଏମାନଙ୍କୁ କୌଣସି ସୁବିଧା ମିଳିପାରି ନାହିଁ ଆଜି ପର୍ଯ୍ୟନ୍ତ। ଆଉ ଆପଣ ଦେଖିପାରୁଥିବେ ସୁନ୍ଦର ଘର, କେତେ ଚାଳ ଝୁମ୍ପୁଡ଼ି ଘରେ ଲୋକ ବସବାସ କରୁଛନ୍ତି, ଆଉ ସୁବିଧା ବୋଲି କିଛି ନାହିଁ। ତ ଇଏ ଦେଖନ୍ତୁ ଡୋଲି, ଏଥିରେ ଆଗରୁ ଲୋକେ ସବୁ ସଞ୍ଚିତ କରିକି ରଖୁଥିଲେ ଧାନ ଡୋଲି, ଆଉ ଆମ ଘର ମାନଙ୍କରେ ବି ଥିବ। ଆଉ ପଥର କୁଣ୍ଡରୁ ଏବେ ବର୍ତ୍ତମାନ ସିମେଣ୍ଟ କୁଣ୍ଡ ହେଇଯାଇଛି, କେବଳ ଗାଈ ଗୋରୁଙ୍କୁ ଖାଇବା ପାଇଁ, ପାଣି ସାରିବା ପାଇଁ। ତ ଘରେ ଜଣେ ମାଉସୀ ଅଛନ୍ତି, ମାଉସୀଙ୍କୁ ପଚାରି ବୁଝିବା ତାଙ୍କ ବିଷୟରେ କିଛି ତଥ୍ୟ ଏବଂ ସେ ଆମକୁ ସେୟାର କରିବେ। ଦେଖନ୍ତୁ ଏ ଘର ତ ମୁଣ୍ଡ ବାଜୁଛି ଘର, ତାଙ୍କ ପାଇଁ ସୁବିଧା କିଛି ନାହିଁ। ମାଉସୀ, ଏଇଟା କୋଉ ଗାଁ?
ସିନ୍ଦୁରିଆ।
ସିନ୍ଦୁରିଆ।
ହଁ।
ଆପଣ ଏଠି କଣ କରୁଛନ୍ତି? କଣ ଆପଣଙ୍କ ଜୀବିକା କଣ?
ଆମର ଜୀବିକା କିଛି ନାହିଁ, ଏଇ ମୂଲ ପାତି ଲାଗିକି ଖାଉଛୁ ଆଉ।
ଏଇ ଚାଷବାସ କଣ କରୁଛ? ଚାଷବାସ କରୁଛ ନା ନାଇଁ?
ହଁ, କଣ 2 ମାଣେ 3 ମାଣେ ବିଲ ତ, ଆଉ ଆମେ ତ ଆଦିବାସୀ ଲୋକ କଣ।
ହଉ, ଆଦିବାସୀ ଲୋକ ହେଲେ ଚାଷବାସ କରିକି ଖାଉଛ।
ହଁ।
କିଛି ସୁବିଧା ନାହିଁ ଏଠି ତମର?
କଣ ସୁବିଧା?
କିଛି ରାସ୍ତାଘାଟ ନାହିଁ?
ରାସ୍ତାଘାଟ ତ ହେଇଠି ହଉ ଆସିଥିବ ଦେଖିଥିବ ଆଉ।
ଓହୋ, ତ ଠିକରେ ରାସ୍ତାଘାଟ ବି ନାହିଁ।
ନା।
ଆଉ ଏଠି ପାଣିର ସୁବିଧା ଅଛି?
ପାଣିର ସୁବିଧା ତ ଏଇଠି କୂଅ ଖୋଳା ହେଇଛି ଦାଣ୍ଡରେ ଯେ ସିଏ ପଚା ପଡିଛି।
ପଚା ପଡିକି ରହିଛି।
ହଁ।
ତ ଏଠି ପାଣିର ସୁବିଧା ନାହିଁ, ଇଲେକ୍ଟ୍ରିସିଟିର ସୁବିଧା ନାହିଁ, କିଛି ନାହିଁ।
କିଛି ନାହିଁ।
ଆଉ ଆପଣ ଏଠି ଯୋଉ ଚାଷବାସ କରିକି ରହୁଛନ୍ତି, ଆଉ ଯଦି କିଛି ଆପଣଙ୍କର ଦେହ ଅସୁସ୍ଥ ହେଲା, ଆପଣ କୋଉଠି ଯାଉଛନ୍ତି? ମେଡିକାଲ କୋଉଠି ଆପଣଙ୍କର?
ସୁନାଖଳା।
ସୁନାଖଳା ଯାଉଛନ୍ତି?
ହଁ।
ଏଠୁ 10-20 କିଲୋମିଟର ଆପଣ ଯାଉଛନ୍ତି।
ହଁ।
ଏଠି ଗାଡି ମଟର ବି ସୁବିଧା କିଛି ନାହିଁ।
ନାଇଁ।
ଆଉ ସରକାରଙ୍କୁ ଆପଣ କଣ କହିବେ କହିଲେ, ଲୋକଙ୍କୁ କଣ କହିବେ? ଏଇ ଯେ ଆପଣ ଯୋଉ ଅସୁବିଧାର ସମ୍ମୁଖୀନ ହଉଛନ୍ତି, କାହାକୁ ଯିଏ ସହୃଦୟ ବ୍ୟକ୍ତି ଦେଖୁଥିବେ, ଦେଖନ୍ତୁ ଏ ମା ଜଣକ କହୁଛନ୍ତି ଯେ କେତେ କଷ୍ଟରେ ସେ ଜୀବିକା ନିର୍ବାହ କରୁଛନ୍ତି। ଏଠି କୌଣସି ମୌଳିକ ସୁବିଧା ନାହିଁ, କୌଣସି ସ୍ୱାସ୍ଥ୍ୟ କେନ୍ଦ୍ର ନାହିଁ, ପାଠ ପଢିବା ପାଇଁ କୌଣସି ଏମିତି ଗୋଟେ ବଡ଼ ସ୍କୁଲ ନାହିଁ। ଏଠି ଲୋକ ଆସୁଛନ୍ତି କେବଳ ବୁଲାବୁଲି କରିକି ଏମିତି ଭିଡ଼ିଓ କରିକି ନେଇକି ଯାଉଛନ୍ତି, କିନ୍ତୁ କେହି ଜଣେ ହେଲେ ବି ଏଇ ବିଷୟରେ ଆଲୋଚନା କରୁନାହାନ୍ତି। ଆମର ରଣପୁର ବ୍ଲକର ଇଏ ହେଉଛି ସିନ୍ଦୁରିଆ ଗ୍ରାମ, ନୟାଗଡ଼ ଜିଲ୍ଲା ସିନ୍ଦୁରିଆ ଗ୍ରାମ। ତ ଗ୍ରାମର ଲୋକଙ୍କୁ ଆପଣ ଦେଖୁଛନ୍ତି କେମିତି ଜୀବିକା ନିର୍ବାହ କରୁଛନ୍ତି ଏବଂ କେମିତି ଚାଳ ଝୁମ୍ପୁଡ଼ି ଘରେ ରହି ବସବାସ କରୁଛନ୍ତି। ତ ଦେଖନ୍ତୁ ଏ ଚାଳ ଝୁମ୍ପୁଡ଼ି ଘର ଆଉ ତାଟି ରହିକି ରହୁଛନ୍ତି ଲୋକେ, ଆଉ ସେଇ ଚୁଲି ଆଜି ବି ଅଛି, ମାଟି ଘରର ଚୁଲି। ଆଉ ଅନୁରୋଧ କରିବି ଭାଇ ଟିକେ ଚୁଲି ଦେଖନ୍ତୁ, ସେ ମା ଜଣକ ଆମର ରୋଷେଇ କରୁଛନ୍ତି, ସେଇ ଚୁଲିରେ ବି ଆଜି ପର୍ଯ୍ୟନ୍ତ ରୋଷେଇ କରୁଛନ୍ତି। ଆଉ ଲୋକଙ୍କୁ କୌଣସି ପ୍ରକାର ଏଠି ସୁବିଧା ନାହିଁ, କୌଣସି ଇଲେକ୍ଟ୍ରିସିଟି। ତ ଜଙ୍ଗଲ ଜନ୍ତୁଙ୍କ ପାଇଁ ସୁରକ୍ଷା ପାଇବା ପାଇଁ ଦେଖନ୍ତୁ ଆଜିକା ଜମାନାରେ ବି ଏ ତାଟିର ବ୍ୟବହାର କରୁଛନ୍ତି। ଜଙ୍ଗଲରେ ରହୁଥିବା ଲୋକମାନେ ଦେଖନ୍ତୁ କେତେ ଅସୁବିଧାର ସମ୍ମୁଖୀନ ହେଇକି ଅଛନ୍ତି। ଆଉ ଘର ମାଟିର ପୁରା କଚ୍ଚା ଘର, ଆଉ ମାଟିର ଘରେ ଆପଣମାନଙ୍କ ସମସ୍ତଙ୍କର ଇଚ୍ଛା ଥିବ ଯେ ସମସ୍ତଙ୍କୁ ମାନେ ଭଲ ଘରେ, ଛାତ ଘରେ ରହିବା ପାଇଁ, କିନ୍ତୁ ଆଜିର ଘରେ ଦେଖନ୍ତୁ ଏମିତି ପ୍ରକାର ଏଇ ସବୁ ଘର ଅଛି। ତ କବାଟ ଏଠି ଦବା ପାଇଁ ନାହିଁ, ତେଣୁ ବାଉଁଶ ତାଟି କେବଳ ଏଠି ଅଛି। ଇଲେକ୍ଟ୍ରିସିଟିର ତ ଆପଣ ଦେଖିପାରୁଥିବେ, ଏଇ ଯୋଉ BPL କାର୍ଡରେ ଯୋଉ ସୁବିଧା ଅଛି ସେଇ ସୁବିଧା ହିଁ ଅଛି।
ଆଉ କୌଣସି ପ୍ରକାର ଏଠି ସୁବିଧା ନାହିଁ। ତ ଯିଏ ବି ଦେଖୁଛନ୍ତି, ଆପଣ ଯଦି ସହୃଦୟ ବ୍ୟକ୍ତି ଦେଖୁଥାନ୍ତି ଭିଡ଼ିଓଟି, ତ କମ୍ପ୍ଲିଟଲି ଆପଣ ଏଇ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିବେ। ମୋର ଆଶା ଓ ବିଶ୍ୱାସ, ଆପଣମାନେ ଭିଡ଼ିଓକୁ ନିଶ୍ଚିନ୍ତ ସେୟାର କରିବେ। ଧାନ ଖେଳୁଛନ୍ତି ତ ଚାଲନ୍ତୁ ପଚାରି ବୁଝିବା ଜଣେ ମାଉସୀଙ୍କି, ଏବଂ ସେ ସେଇ ପୁରୁଣା ଢାଞ୍ଚାରେ ଆଜି ମଧ୍ୟ ଆମର ଧାନ ଶୁଖାଉଛନ୍ତି। ମାଉସୀ, ମାଉସୀ, ବ୍ୟସ୍ତ ମୁଁ ତମ ନାଁ ତ ମୁଁ ଆଜି ମଧ୍ୟ ସେ ପିଲାଦିନର ସେଇ ଜିନିଷଟା ଦେଖୁଛି ଯେ ମାଉସୀ ଯେମିତି ଆମ ଘରେ ଯେମିତି ସବୁ ଧାନ ପଖାଳନ୍ତି, ସେମିତି ଖଳା ବାଡ଼ିରେ ଧାନ ସେମିତି ଗଦା ହେଇଛି। ଆଜି ପହଁରା ଧରିକି ମାଉସୀ ଆମର ସେ ଧାନ ଶୁଖାଉଛନ୍ତି। ମାଉସୀ, ଯୋଉ ଧାନ ଅମଳ କରୁଛ, କେତେ ବସ୍ତା ଧାନ ହେଇଛି ତମର? ବେଙ୍ଗଳା ପଡ଼ିନି? ଓହୋ। ଇଏ ଧାନ କଣ, ଇଏ ଧାନ ପଖାଳିଲା ପରେ ତାପରେ କଣ ଚୁରେଇବ? ଏମିତି କେତେ ବସ୍ତା କରୁଛ ଧାନ?
12-13 ବସ୍ତା ଲେଖା ସିଝଉଛୁ ଆଉ।
12-13 ବସ୍ତା ସେ କରୁଛ। ଏଇଟା ବର୍ଷା ଖାଇବା ପାଇଁ ହେଇଯାଉଛି। ଆଉ ଧାନ ଫସଲ ସହିତ ଆଉ କଣ ଫସଲ କରିଛ? ଏଇ ଆମର ବାଇଗଣ ଫାଇଗଣ କିଛି କରିନ? ଆଉ ଛେଳି ଫେଳି ରଖିଛ ନା ନାଇଁ ରଖିନ? ରଖିଛ। ଖଜୁରୀର ପଟି ଆପଣ ଦେଖିପାରୁଥିବେ, ଖଜୁରୀର ପଟି ଏବଂ ସବୁ ଲୋକାଲି ଆମର ଯାହା ଆଗରୁ ଯୋଉ ଜିନିଷଟା ଥିଲା, ଆପଣ ଦେଖିପାରୁଥିବେ ଯେ କଚା ଘର ସହିତ କାଠ, ବାଉଁଶ ଏବଂ ବିଭିନ୍ନ ଜଙ୍ଗଲଜାତ ପଦାର୍ଥରେ ସବୁ ଜିନିଷ ଯାହା ତିଆରି ହୁଏ, ଏସବୁ ଜିନିଷ ଏଇ ଗାଁରେ ଦେଖିବାକୁ ମିଳୁଛି। ତ ଏଠିକାର ଲୋକେ ଛେଳି ସହିତ ମେଣ୍ଢା ବି ରଖିଛନ୍ତି। ଆଉ ମେଣ୍ଢାଙ୍କର ପାଳନ ପୋଷଣ କରିବା ପାଇଁ ଦେଖନ୍ତୁ କୋଉ ଭାବରେ ବାଉଁଶରେ ପୁରା ତାଟି ଦିଆହେଇଛି। ଆଉ ମିନିମମ୍ 10ରୁ 50 ମେଣ୍ଢା ଏଇ ଚାଷୀ ଜଣକ ରଖିଛନ୍ତି। ଆଉ ଗାଁରେ ତ ଏଇସବୁ ଚାଷବାସ କରି ହିଁ ଲୋକ ରହୁଛନ୍ତି, କିନ୍ତୁ ମେଣ୍ଢା ଚାଷୀ ଜଣେ ରଖିଛନ୍ତି 10ରୁ 50 ମେଣ୍ଢି। ଆଉ ସେଇ ଚାଷବାସ ପଶୁପାଳନ କରି ହିଁ ଉପକୃତ ହେଉଛନ୍ତି। ଆଉ କ'ଣ ଏଇ ସାଧାରଣ ତ ଏଇ ମେଣ୍ଢାମାନଙ୍କର ସୁରକ୍ଷା କରିବା ପାଇଁ ତାଙ୍କ ପାଖରେ ଚାଳ ଛପର କରିବା ପାଇଁ କିଛି ସୁବିଧା ନାହିଁ, କୌଣସି ମୌଳିକ ସୁବିଧା ନାହିଁ ଏମାନଙ୍କ ପାଖରେ। ଏବଂ କୌଣସି ସୁବିଧା ନଥାଇ ମଧ୍ୟ ସେ ବାରମ୍ବାର ଏଇ ମେଣ୍ଢା ଚାଷ କରୁଛନ୍ତି। ଆଉ ତାଙ୍କର ଗୋଟିଏ ଉପାୟ ହିଁ ମେଣ୍ଢା ଚାଷ କରି କେମିତି କିଛି ପରିବାର ପ୍ରତିପୋଷଣ କରାଯିବ। ତ ସମସ୍ତଙ୍କୁ ଅନୁରୋଧ ଯେ ସମସ୍ତେ ନିଜ ନିଜ ଜାଗାରେ ଠିକ୍ ଠାକ୍ ଥିବେ। ଏଠାକାର ଲୋକେ ଦେଖୁଥିବେ, କୌଣସି ସୁବିଧା ନଥାଇ ମଧ୍ୟ ସେମାନେ ତାଙ୍କର ଜୀବିକା ନିର୍ବାହ କରୁଛନ୍ତି। ଆଉ ସମସ୍ତଙ୍କର ଇଚ୍ଛା ସହରରେ ବୁଲିବା ପାଇଁ, ଭଲ ଘରେ ଭଲ ଖାଦ୍ୟ, ଭଲ ବସ୍ତ୍ର ଏସବୁ ପରିଧାନ କରିବା ପାଇଁ ସମସ୍ତଙ୍କର ଇଚ୍ଛା। କିନ୍ତୁ ଆଜି ବି ସେଇ ଲୋକାଲି ଆଜି ପର୍ଯ୍ୟନ୍ତ ଏଠି ସବୁ ସୁବିଧା ମିଳିପାରିନାହିଁ। ଆଉ ସବୁ ସୁବିଧା ପାଇଁ କୌଣସି ସମୟର ଆବଶ୍ୟକତା ନଥାଏ। ଯଦି ବି ସମୟ କେବେ ଆସେ, ଏଠି ଲୋକାଲ ଲୋକ ଉନ୍ନତି କରିବା ପାଇଁ ଯଦି କେହି ଚାହୁଁଥାନ୍ତି, ଆସି ଏଠି ଆପଣ ଉନ୍ନତି କରିପାରିବେ ଏବଂ ସହଯୋଗ। ଦେଖନ୍ତୁ, ଇଏ କୁକୁଡ଼ା ଭାଡ଼ି, କୁକୁଡ଼ା ରଖିବା ପାଇଁ ଭାଡ଼ି, ଆଉ ଇଏ ତାର ବୋଝ, ଆଉ ସେ ତ ପଟି, ଆଉ ଆମର ସେ ପୁରୁଣା କାଳିଆ ଆମର ଢାଞ୍ଚାରେ ଅଛି ଝୁଡ଼ି, ଆଉ କାଠ ବାଉଁଶର ଘର। ଆଉ ତ ଦେଖନ୍ତୁ, ଇଏ ପୁରୁଣା କାଳିଆ ଭାଲି ବା ଏଇଟା କଣ କୋଡ଼ା ଘଷା କରିବା ପାଇଁ, ଆଉ ଇଏ ଲଙ୍ଗଳ, ଆଉ ଶୀତ ଦିନେ ନିଆଁ ପୁଆଇବା ପାଇଁ ଦେଖନ୍ତୁ ଇଏ ନୂଆ ଭେରାଇଟିର ହେଇଛି। ତ ପୁରୁଣା କାଳିଆ ଜିନିଷ ଗୋଟେ ମିଳିଲା, ଝାମ୍ପି, ଝାମ୍ପି।
ଆମର ତ ଗାଈ ଚରଉଛୁ, ଝାମ୍ପି ମୁଣ୍ଡେଇଛୁ, ଆଉ କଣ କରିବୁ?
ହଁ, ଝାମ୍ପି ତ ଖରାରୁ ରକ୍ଷା ପାଇବା ପାଇଁ ଝାମ୍ପି।
ପୁରୁଣା କାଳିଆ।
ବହୁତ ସାରା ଏଠି ଜିନିଷ ଅଛି ଦେଖିବାକୁ ମିଳୁଛି। ଆଉ ଯଦି ବି ଗାଁ ଆଡ଼େ କାହାର ମନ ହୁଏ, ଆସି ବୁଲି ପାରନ୍ତି। ଆଉ ଏମିତି ଗାଁର ଏ ସୌନ୍ଦର୍ଯ୍ୟପୂର୍ଣ୍ଣ ଜିନିଷ ଆପଣ ଉପଭୋଗ କରିପାରନ୍ତି। ଚଣା ଛକ କଟା, ଆଉ ଆଜି ବି ଚାଲିଛି ବାରି ଲିପା, ଆପଣ ଦେଖିପାରୁଥିବେ ଆଉ କେତେ ସୁନ୍ଦର ଦୃଶ୍ୟ। ମାଉସୀ ଆମର ବାରି ଲିପୁଛନ୍ତି। ମାଉସୀ, ଆଉ କଣ ବାରି ଲିପୁଛ?
ହଁ ବା, ଧାନ ଫାନ ବେଙ୍ଗଳା ପଡ଼ି ସାରିଲାଣି ତ।
କଣ ଏଇ ଯୋଉ ବାରି ଲିପୁଛ, ବାରି ଲିପା ହେଲେ କଣ ହବ?
ହଁ, ଧାନ ସିଝା ହେଇକି ପଡ଼ିବ।
ଧାନ ସିଝା ପଡିବ।
ହଁ।
ତମର ଏଇଟା କୋଉ ଗାଁ?
ଆମର ଏଇଟା ସୁନ୍ଦୁରିଆ।
ସିନ୍ଦୁରିଆ।
ହଁ।
ତମ ଚାଉଳ ମିଳୁଛି ତମକୁ?
ଚାଉଳ ମତେ ମିଳୁନି ଆଜ୍ଞା।
ଭତ୍ତା ମିଳୁଛି?
ଭତ୍ତା ମିଳୁଛି।
ତ ଭତ୍ତା କିଏ ତମକୁ ଦଉଛି?
ଆମେ ଆଣୁଛୁ ଏବେ ପଞ୍ଚାୟତରୁ।
ପଞ୍ଚାୟତରୁ ଆଣୁଛ। ତମ ପଞ୍ଚାୟତ କୋଉଠା?
ପଞ୍ଚାୟତ ସରକାରୀ।
ସରକାରୀ।
ହଁ।
ତମ ଥାନା କୋଉଠା?
ଥାନା ଆମର ଏଠି ରଣପୁର।
ରଣପୁର। ତମ ଜିଲ୍ଲା?
ଆମ ଜିଲ୍ଲା ନୟାଗଡ଼।
ତମ ମୁଖ୍ୟମନ୍ତ୍ରୀ କିଏ?
ମୁଖ୍ୟମନ୍ତ୍ରୀ ବାପା ସେତେ ଆମେ କହିପାରିବିନି, ଜାଣିପାରିବିନି।
ଜାଣିପାରିବନି। ନବୀନ ପଟ୍ଟନାୟକ।
ହଁ ହଁ, ନବୀନା।
ଆଉ ତମର ପ୍ରଧାନମନ୍ତ୍ରୀ କିଏ?
ପ୍ରଧାନମନ୍ତ୍ରୀ ଆମେ ତ
ନରେନ୍ଦ୍ର ମୋଦି।
ହଁ, ତ ଜାଣିଛ ତ ତାହେଲେ ଏଇଠି ତମେ ବସବାସ ଯୋଉ କରୁଛ, ତମକୁ ଏଠି କ'ଣ ସୁବିଧା ଅଛି, କ'ଣ ସୁବିଧା ଅଛି କହିଲ? ତମ ଗାଁରେ ପାଣି ପାଇଁ ସୁବିଧା ଅଛି?
ହଁ, ଜଳ ସୁବିଧା ଅଛି, ସବୁ ସୁବିଧା ଅଛି।
ଚାଲନ୍ତୁ ପଚାରିବୁ ଯେ ଆଉ 2 ଜଣ ମାଙ୍କୁ। ମା, ଆପଣଙ୍କ ନାଁ କ'ଣ?
ମୋର ଏଠା ନୁହଁ।
ଆପଣ କୋଉ ଗାଁ?
ମୋର ରାଜଙ୍କିଆ।
ଜଙ୍କିଆ। ହଁ, ଜଙ୍କିଆ। ଯେ ଆପଣ ଯୋଉ ଏଠି ଅଛନ୍ତି, ଏଠାକାର ଲୋକ ଯୋଉ ବସବାସ କରୁଛନ୍ତି, ସୁବିଧା ଅସୁବିଧା କ'ଣ କହିଲେ? ଏଠି କିଛି ସୁବିଧା ନାହିଁ?
କୋଉଠି ସୁବିଧା ଅଛି ଯେ? କିଛି ସୁବିଧା ନାହିଁ।
କିଛି ହେଲେ ସୁବିଧା ନାହିଁ, ମାନେ ପାଣିର ସୁବିଧା ନାହିଁ, ଇଲେକ୍ଟ୍ରିସିଟିର ସୁବିଧା ନାହିଁ, କିଛି ନାହିଁ?
କିଛି ନାହିଁ, କିଛି ନାହିଁ।
ତ ଆପଣ ଲୋକମାନଙ୍କୁ କ'ଣ କହିବେ କହିଲେ? ଲୋକମାନଙ୍କୁ କ'ଣ ଦୁଃଖ ଜଣେଇବେ?
ଆଉ କ'ଣ ଏଇ ଦୁଃଖ ଜଣେଇବୁ, ଆଉ କ'ଣ, ଆମେ ସବୁଥିରେ ଅସୁବିଧା ଅଛୁ ବୋଲି ଜଣେଇବୁ।
ତ ସବୁ ଜିନିଷ ଅସୁବିଧା ଆପଣଙ୍କର ଅଛି?
ହଁ।
ଇଲେକ୍ସନ ସମୟରେ?
ହଁ, କରିଦଉଛନ୍ତି, ଇଲେକ୍ସନ ସରିଲା ଖୁଣୁ ଯେଝା ଘରେ ଜେଜେ।
ତ ଆଗକୁ ଇଲେକ୍ସନ ଅଛି, ଆପଣ ଇଲେକ୍ସନ ଯେଉଁମାନେ ଆସିବେ ସେମାନଙ୍କୁ କ'ଣ କହିବେ?
ଏଇ କଥା କହିବୁ
ଯେ ଆମର ଏମିତି ଅସୁବିଧା ଅଛି, ଆପଣମାନେ ସହଯୋଗ କଲେ ଯାଇ ହିଁ ଏଇଟା ଆପଣ କରିବୁ, ଭୋଟ ଦେବୁ ଆପଣଙ୍କୁ।
ହଁ।
କିନ୍ତୁ ପଚାରି ବୁଝିବା ଆଉ ଜଣେ ମାଆଙ୍କୁ, ସେ ଆମ ସହିତ ସେୟାର କରିବେ ତାଙ୍କ ଜିନିଷ। ମା, ଆପଣଙ୍କ ନାଁ କ'ଣ?
ବାସନ୍ତୀ ନାୟକ।
ବାସନ୍ତୀ ନାୟକ। ଆପଣଙ୍କ ଗାଁ କୋଉଠା?
ସୁନ୍ଦୁରିଆ।
ବା ଜିଲ୍ଲା କୋଉଠା?
ଜିଲ୍ଲା ସରକାର ନୟାଗଡ଼।
ନୟାଗଡ଼। ନୟାଗଡ଼ ଜିଲ୍ଲା। ତ ଆପଣଙ୍କ ଗାଁର ସୁବିଧା କ'ଣ?
ଆମ ଗାଁର କିଛି ସୁବିଧା ନାହିଁ, ଜଙ୍ଗଲ ରାଇଜ, ସୁବିଧା ନାହିଁ ଆମର କିଛି। ଫସଲ ବାରି କରୁଛୁ, ସବୁ ମରୁଛି, ପାଣି ଛାଡୁନାହାନ୍ତି, ଆମକୁ ବିରୋଧୀ ହେଇକି ଅଛନ୍ତି। ଆମର ଘର ଦୁଆର ନାହିଁ।
ପିଇବା ପାଇଁ ପାଣି ଅଛି?
ପିଇବା ପାଇଁ ଭଲ ପାଣି ନାହିଁ।
ଭଲ ପାଣି ନାହିଁ, ପୁରା ସେ ଯୋଉ କୂଅ ଅଛି ସେ ପୁରା ପଚରା କୂଅ।
କୂଅ, ପଚରା କୂଅ।
ତ ଆପଣ ଲୋକମାନଙ୍କୁ କ'ଣ କହିବେ ଯୋଉ ସମୟରେ ଆସୁଛନ୍ତି ଲୋକମାନେ?
ଆଉ ସେତେବେଳେ ଆସୁଛନ୍ତି, ଆମକୁ ସବୁ ଭଲ ମନ୍ଦ କହିକି ଠକିକି ଯାଉଛନ୍ତି। ଇଲେକ୍ସନ ପରେ ଆସୁଛନ୍ତି, ଏଟା କରିଦେବୁ ସେଟା କରିଦେବୁ କହୁଛନ୍ତି, ଆମେ କୌଣସି କଥା ଆମକୁ କରିପାରୁନାହାନ୍ତି।
ଆପଣଙ୍କ ପଞ୍ଚାୟତ କୋଉଠା?
ପଞ୍ଚାୟତ ସୁରକାଲି।
ସୁରକାବାଡ଼ି। ଆପଣଙ୍କ ସରପଞ୍ଚ କିଏ?
ସରପଞ୍ଚ ବାବୁ।
ବାବୁ ସରପଞ୍ଚ। ତ ଇଲେକ୍ସନ ସମୟରେ ସେମିତି ସମସ୍ତେ ଆସୁଥିଲେ?
ହଁ, ସମସ୍ତେ ଆସୁଛନ୍ତି, ସେମିତି ଆମକୁ କୌଣସି କଥା କରିଦଉନାହାନ୍ତି, ଆମେ ତ ଆସିକି କହିକି। ଆଉ ରାସ୍ତାଘାଟ ନାହିଁ କି ଘର ଦୁଆର ଆମର ନାହିଁ।
ତ ଆପଣଙ୍କ ରାସ୍ତାଘାଟ କିଛି? ଘର ଦ୍ୱାର ବି ନାହିଁ, ଏମିତି ଫନ୍ଦା ଫସଲ କରିକି ଆପଣ ରହୁଛନ୍ତି?
ଫସଲ କରିକି ରହୁଛୁ। ଏ ଫସଲ ଲାଗି ତ ଛାଡୁନାହାନ୍ତି, ଆମର ମରୁଛି ଫସଲ ସବୁ।
ତ ଫସଲ ମରିଯାଇଛି, ତେଣୁ ଆପଣ ଅଭିଯୋଗ କରିଥିଲେ ଏ ଫସଲ ପାଇଁ ହିଁ ପାଣି ନାହିଁ ସମ୍ପୂର୍ଣ୍ଣ। ତ ପାଣି ନଥିବା ଯୋଗୁଁ ଏ ଗଛ ସବୁ ମରିଯାଇଛି। ଆଉ କ'ଣ କ'ଣ ସବୁ ଚାଷ କରିଛନ୍ତି ଆପଣ?
ବୁଦ୍ଧି କରିଥିଲୁ, କାକୁଡ଼ି ଲଗେଇଛୁ ଏବେ, ଆଉ ମୂଳା, ଟମାଟୋ।
ତ କାକର ବାଇଗଣ ବି?
ବାଇଗଣ ଲାଗିଛି ଏଠି, ଏପଟେ ଲାଗିଛି ବାଇଗଣ।
ତ
ପାଣି ଆମର ସୁବିଧା କିଛି ନାହିଁ ତ। ଆଉ
ତ ପାଣି ସୁବିଧା ନାହିଁ, ପାଣି ପାଇଁ
ଆମର ଗଛ ବୁଦା ସବୁ ମରୁଛି। ଆଉ
ତ ପାଣି ହନ୍ତସନ୍ତ ହେଇକି ତ ଟମାଟୋ ଠାରୁ ଧରିକି ବହୁତ ସାରା କିନ୍ତୁ ବର୍ଷା ଦିନ ପାଇଁ ହଉଛି, କିନ୍ତୁ ଖରା ଦିନ ପାଇଁ ହଉନି।
ସବୁ ଫସଲ କରୁଛୁ।
ଆଉ ତାକୁ ସେ ଆସୁଛି।
ଆଉଛି।
ହଁ, ଆସ ଆସ ଆସ, ଟିକେ ସେଠିକି ଆସ। ତ ଚାଲନ୍ତୁ କିଛି ଲୋକଙ୍କୁ ଅଣ୍ଡା ଯାକ ଆଣିଥିଲେ ଅଣ୍ଡା ଦେଇଦେବା। ଆଉ କିଛି ତ ଦେଇପାରିବାନି, ଯାହା ଯେତିକି ସମ୍ବଳ ଆମ ପାଖରେ ଥିଲା ଆମେ ଦେଲୁ।
ପଡ଼ିଯିବ।
ତୁ ଧନା ପକେଇଦେବୁ, ସାଙ୍ଗେ ସାଙ୍ଗେ ଧରିବାକୁ ଅଛି।
ଆଉ ଜଣେ କିଏ ଅଛନ୍ତି? ମାଉସୀ ନିଅ। କହିଲା। ତ ଚାଲନ୍ତୁ ମାଆଙ୍କୁ ପଚାରି ବୁଝିବା ତାଙ୍କୁ କେମିତି ଲାଗିଲା। ଆଉ ମା, ଆମେ ଯେଉଁ ଆସିଥିଲୁ ଆମକୁ କେମିତି କ'ଣ ଲାଗିଲା?
ହଁ, ଭଲ ଖୁସି ଲାଗିଲା।
ଭଲ ଲାଗିଲା।
ବହୁତ ଦିନ ହେଲା କେହି ଆସୁନାହାନ୍ତି, ତମେ ମାନେ ଆସିଲ କାସନ୍ଦା ଗାଁରୁ।
ହଁ,
ଆମକୁ ବି ଭଲ ଲାଗିଲା ତେଲ ପାଣି ପୋଡ଼ିକି, ତମକୁ ଧନ୍ୟବାଦ।
ହଁ, ଠିକ୍ ଅଛି।
ଗାଁ ଆଉ ଗୋଟେ ସ୍କୁଲ ଭିତରେ ଫରକ କ'ଣ ଆପଣ ଦେଖିପାରୁଥିବେ। ତ ସ୍କୁଲ ଏମିତି, ତ ପ୍ରାଥମିକ ସ୍କୁଲ। ଆମେ ସାଧାରଣତଃ ସିଟିରେ ରହୁଥିବା ଲୋକମାନଙ୍କୁ ଦେଖୁଛୁ ଯେ ଦେଖନ୍ତୁ ଗାଁର ସ୍କୁଲ ବି ଏହିପରି। ଗାଁର ସ୍କୁଲ ମାନେ କୌଣସି ଖେଳ ପଡ଼ିଆ ବି ନାହିଁ, କୌଣସି ସୁବିଧା ନଥାଇ ମଧ୍ୟ ଏଠି ଲୋକ ପାଠ ପଢ଼ୁଛନ୍ତି। ଆଉ ବହୁତ ସାରା ସୁବିଧା ଅଛି ଲୋକଙ୍କୁ, ଆଉ ଅସୁବିଧାର ସମ୍ମୁଖୀନ ହେଇ ମଧ୍ୟ ଲୋକମାନେ ପାଠ ପଢ଼ୁଛନ୍ତି। ଚାଲନ୍ତୁ କିଛି ଛୋଟ ପିଲାଙ୍କୁ ପଚାରି ବୁଝିବା, ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ଭିତରେ ସେମାନେ ଆମକୁ ସେୟାର କରିବେ ତାଙ୍କର କିଛି କୌଶଳ ଏବଂ ତାଙ୍କୁ କିଛି ପଚାରିବା ଯେ ପାଠ ବିଷୟରେ କ'ଣ କ'ଣ ସେ ଜାଣିଛନ୍ତି। ଚାଲନ୍ତୁ ପଚାରି ବୁଝିବା ଏଇ ଗାଁର ଶିକ୍ଷୟିତ୍ରୀକୁ ଏବଂ ସେ କିଛି ସେୟାର କରିବେ ଆମ ସହିତ। ମ୍ୟାଡ଼ାମ୍, ଏଠି ଯେଉଁ ସ୍କୁଲ ଅଛି, ଏଠି କେତେ ଜଣ ପିଲା ଅଛନ୍ତି?
ଆମର ଏଇଠି ପ୍ରଥମରୁ ପଞ୍ଚମ ଯାଏଁ 21 ଜଣ ପିଲା ପାଠ ପଢ଼ୁଛନ୍ତି।
ଆପଣ କେତେ ଜଣ ଶିକ୍ଷକ ଅଛନ୍ତି?
ଆମେ 2 ଜଣ ଶିକ୍ଷକ ଏଇଠି ଅଛୁ।
2 ଜଣ ଅଛନ୍ତି। ତ ଶିକ୍ଷାଗତ ଇଏ ଭିତରେ ଏଠି ଯେଉଁ କେଉଁ କେଉଁ କ୍ଲାସ୍ ଯାଏଁ ପାଠ ପଢ଼ିବାର ଅଛି?
ପ୍ରଥମରୁ ପଞ୍ଚମ ଯାଏଁ ଅଛି।
ପଞ୍ଚମ ପର୍ଯ୍ୟନ୍ତ। ଠିକ୍ ଅଛି, ଆମେ କିଛି ପିଲାଙ୍କୁ ପଚାରୁଛୁ। ଆପଣଙ୍କ ନାଁ କ'ଣ?
ଓମ୍ ପ୍ରକାଶ ପ୍ରଧାନ।
ଆଉ ତମ ଗାଁ କେଉଁଠା?
ହାତୀବାଡ଼ି।
ହାତୀବାରି ଗାଁ। ହାତୀବାରି ଏଠି ଆସୁଛ ପଢ଼ିବାକୁ?
ହଁ।
ଆଉ ମୁଖ୍ୟମନ୍ତ୍ରୀ କିଏ?
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆମ ପ୍ରଧାନମନ୍ତ୍ରୀ କିଏ?
ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଦାମୋଦର ଦାସ ଦାମୋଦର ଦାସ ମୋଦି।
ହଁ, ମୋଦି। ହଉ, ଠିକ୍ ଅଛି। ଆଉ 1ରେ 1 ମିଶିଲେ କେତେ?
1ରେ 1 ମିଶିଲେ 2।
5ରେ 2 ମିଶିଲେ?
5ରେ 2 ମିଶିଲେ 7।
ହଁ, 7। ତମ ନାଁ କ'ଣ?
ମୀରା ପ୍ରଧାନ।
ତମ ଗାଁ କେଉଁଠା?
ସୁନ୍ଦୁରିଆ।
ସିନ୍ଦୁରିଆ। ତମ ଜିଲ୍ଲା?
ନୟାଗଡ଼।
ତମ ମୁଖ୍ୟମନ୍ତ୍ରୀ କିଏ?
ନରେନ୍ଦ୍ର ମୋଦି।
ନବୀନ ପଟ୍ଟନାୟକ।
ନବୀନ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ। ଆଉ 1ରେ 1 ମିଶିଲେ କେତେ?
2।
3ରେ 5 ମିଶିଲେ କେତେ?
3 8।
8। 7ରୁ 2 ଗଲେ କେତେ?
7 5।
7ରୁ 2 ଗଲେ 5। ତମ ପାଖରେ 2ଟା ଅଣ୍ଡା ଥିଲା, ତମ ପାଖରେ 2ଟା ଅଣ୍ଡା ଥିଲା, ମୁଁ ସେଥିରୁ ଗୋଟେ ନେଇଗଲି, ଆଉ ତମ ପାଖରେ କେତେଟା ଅଣ୍ଡା ରହିଲା?
ଗୋଟେ।
ଗୋଟେ ଅଣ୍ଡା ରହିଲା। ମୁଁ ତମ ପାଖରେ 7ଟା ଅଣ୍ଡା ଥିଲା, ମୁଁ ସେଥିରୁ 3ଟା ଅଣ୍ଡା ନେଇଗଲି, ଆଉ କେତେଟା ଅଣ୍ଡା ରହିଲା?
4ଟା।
4ଟା ଅଣ୍ଡା ରହିଲା। ତମ ନାଁ କ'ଣ ପୁଅ?
ସୂର୍ଯ୍ୟନାରାୟଣ ପ୍ରଧାନ।
ତମ ଘର କେଉଁଠା?
ହାତୀଆଳି।
କେଉଁ କ୍ଲାସ୍ରେ ପଢ଼ୁଛ?
ତୃତୀୟ ଶ୍ରେଣୀ।
ତମ ନାଁ କ'ଣ?
କଳ୍ପନା ପ୍ରଧାନ।
ତମ ଗାଁ କେଉଁଠା?
ସୁନ୍ଦରିଆ।
କେଉଁ କ୍ଲାସ୍ରେ ପାଠ ପଢ଼ୁଛ?
ତୃତୀୟ।
ବାପାଙ୍କ ନାଁ କ'ଣ?
ବିରଞ୍ଚି।
ତମ ନାଁ କ'ଣ?
ଜାନକୀ ପ୍ରଧାନ।
ତମର କେଉଁ ଗାଁ?
ସିନ୍ଦୁରିଆ।
କେଉଁ କ୍ଲାସ୍ରେ ପାଠ ପଢ଼ୁଛ?
ପଞ୍ଚମ।
2ରେ 2 ମିଶିଲେ କେତେ?
4।
4। ତମ ନାଁ କ'ଣ ଝିଅ?
ସିନ୍ଦୁରିଆ।
ତମ ନାଁ କ'ଣ?
ଟୁନି।
ଟୁନି। ହଉ ପୁଅ, ତମ ନାଁ କ'ଣ?
ଶିବୁ ସୂର୍ଯ୍ୟକାନ୍ତ ନାୟକ।
ବାପାଙ୍କ ନାଁ କ'ଣ?
ରବି।
ଆଉ ତମ ଗାଁ କେଉଁଠା?
ସିନ୍ଦୁରିଆ।
ତ କେଉଁ କ୍ଲାସ୍ରେ ପାଠ ପଢ଼ୁଛ?
ପ୍ରଥମ।
ପ୍ରଥମ କ୍ଲାସ୍ରେ ପାଠ ପଢ଼ୁଛ। ଅଣ୍ଡା ଛତୁଆ ମିଳୁଛି? ଅଣ୍ଡା ଖାଉଛ?
ହଁ।
ପୁଅ, ତମ ନାଁ କ'ଣ?
ସୂର୍ଯ୍ୟକାନ୍ତ।
ତମ ବାପାଙ୍କ ନାଁ କ'ଣ? ଆଉ କେଉଁ ଗାଁ ତମର? ଗାଁ କେଉଁଠା?
ସିନ୍ଦୁରିଆ।
କେଉଁ କ୍ଲାସ୍ରେ ପାଠ ପଢ଼ୁଛ?
ପ୍ରଥମ।
ପ୍ରଥମରେ ପାଠ ପଢ଼ୁଛ? ପ୍ରଥମରେ ଟୁନା ଟୁନି ଭାଇ ଭଉଣୀ ମନେ ଅଛି? କହିଲ, ଟୁନା ଟୁନି ଭାଇ ଭଉଣୀ। ତାପରେ କ'ଣ? ଆଇଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ, କହିଲେ ଚଟିଆ ଅନା। ତମ ନାଁ କ'ଣ ପୁଅ?
ଦୀପକ ନାୟକ।
ତମର କେଉଁ ଗାଁ?
ହାତୀବାରି।
କେଉଁ କ୍ଲାସ୍ରେ ପାଠ ପଢ଼ୁଛ?
ପଞ୍ଚମ।
ପଞ୍ଚମରେ ପାଠ ପଢ଼ୁଛ। ଗୋଟେ ଚକୋଲେଟ୍ର ଦାମ ହେଉଛି ଟଙ୍କାଟେ। 2 ଟଙ୍କାରେ କେତେଟା ଚକୋଲେଟ୍ ମିଳିବ? ଦୁଇଟାରେ?
2ଟା।
2ଟା ମିଳିବ। କୁରକୁରି କେତେ ଟଙ୍କା ଲାଗେ? କୁରକୁରି ଖାଉଛ ଯେଉଁ, କେତେ ଟଙ୍କା ମିଳୁଛି?
5 ଟଙ୍କା ନାୟକ।
5 ଟଙ୍କା ଲାଗେ କୁରକୁରି। ମୁଁ 10 ଟଙ୍କା ଦେଲେ ତୁମେ କେତେଟା କୁରକୁରି ଆଣି ଆସିବ?
ଯୋଡ଼େ।
ଯୋଡ଼େ। ତମ ନାଁ ପୁଅ କ'ଣ?
ଆକାଶ ନାୟକ।
ତମ ଘର କେଉଁଠା?
ହାତୀବାଡ଼ି।
କେଉଁ କ୍ଲାସ୍ରେ ପାଠ ପଢ଼ୁଛ?
ତୃତୀୟ।
2ଟା କୁରକୁରି 10 ଟଙ୍କା, ଗୋଟେ କୁରକୁରି କେତେ ଟଙ୍କା ହେବ?
5 ଟଙ୍କା।
ହଁ, ବଢ଼ିଆ ପିଲା। ପୁଅ, ତମ ନାଁ କ'ଣ?
ମନ ବାଦଲ ଦାସ।
ତମ ଘର କେଉଁଠା?
ହାତୀବାଡ଼ି।
କ'ଣ କେଉଁ କ୍ଲାସ୍ରେ ପାଠ ପଢ଼ୁଛ?
ତୃତୀୟ।
ତୃତୀୟରେ ପାଠ ପଢ଼ୁଛ। ଗୋଟେ ଚକୋଲେଟ୍ର ଦାମ ହେଉଛି 2 ଟଙ୍କା। ଗୋଟେ ଚକୋଲେଟ୍ର ଦାମ ହେଉଛି 2 ଟଙ୍କା। ମୁଁ 4 ଟଙ୍କା ଦେଲି, କେତେଟା ଚକୋଲେଟ୍ ମିଳିବ? ମୁଁ 4 ଟଙ୍କାରେ କେତେଟା ଚକୋଲେଟ୍ ମିଳିବ?
2ଟା।
2ଟା ମିଳିବ। ଧନ୍ୟବାଦ। ଦିଅ ଖାତା ଦିଅ, ନିଅ। ସଦାବେଳେ ପାଠ ପଢ଼ିବାକୁ ଆସିବ। ଆଁ, ସ୍କୁଲ କହୁଥିଲ ବନ୍ଦ କରିବନି, ସଦାବେଳେ ପାଠ ପଢ଼ିବାକୁ ଆସିବ।
ଖାତା କଲମ ପା ତମ ଭାଗ୍ୟକୁ ଆଜି ମିଳିଲା। ତମେ ଆଉ ଯଦି ସ୍କୁଲ ନ ଆସିଲେ ଏଇ ତିନୋଟି କେବେ ଆସିବ?
ସଦାବେଳେ ସ୍କୁଲ ଆସିବ।
ବାଦଲ ଆକାଶ ଆଜି ଭାଗ୍ୟକୁ ଆଙ୍କ ଅଣ୍ଡା ଖାତା ମିଳିଲା ଟାଇମକୁ ଯାଇଛନ୍ତି ଆଉ।
ତା ପାଇଁ ଆଉ ଖାତା ନାହିଁ, ତାକୁ ଗୋଟେ ଅଣ୍ଡା ଦେଇଦେବା ହେଲା। ତମେ ପାଇଲ କଲମ?
ସବୁଦିନ ସ୍କୁଲ ଆସିବ, ଏଇଠି ପାଇଗଲ ସବୁ, ଘରେ ରହିବ ଦେଖିବ ସବୁ।
ହଉ, ନାହିଁ ଆରଥରକୁ ନେବ।